ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜ୍ରିୱାଲଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ପଠାଇଲେ ବରିଷ୍ଠ ବିଜେପି ନେତା। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନେଇ ଗତି କରୁଥିବା ନେଇ କେଜ୍ରିୱାଲ ସୁପ୍ରିମକୋର୍ଟରେ କହିବା ପରେ ବିଜେପି ନେତା ତାଙ୍କ ପାଖକୁ ଏକ ଆମ୍ବୁଲାନ୍ସ ପଠାଇଛନ୍ତି। ତେବେ ଦିଲ୍ଲୀ ପୋଲିସ ଲାଇନରେ ଥିବା କେଜ୍ରିୱାଲଙ୍କ ବାସଭବନକୁ ଆମ୍ବୁଲାନ୍ସ ଏବଂ ବିଜେପି ନେତା ବିଜୟ ଗୋଏଲ ଯିବା ସମୟରେ ପୋଲିସ ତାଙ୍କୁ ଅଟକାଇଥିବା ଜଣାପଡ଼ିଛି। ତେବେ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନିର୍ବାଚନ ପ୍ରଚାର ପାଇଁ ସୁପ୍ରିମକୋର୍ଟ 21 ଦିନର ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ତାଙ୍କ ଜାମିନ ଅବଧି ଶନିବାର ଶେଷ ହେଉଛି। କେଜ୍ରିୱାଲଙ୍କୁ ଜୁନ୍ 2 ତାରିଖରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ଏହି ସମୟରେ ଅସୁସ୍ଥତା ଦର୍ଶାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧି ବୃଦ୍ଧି କରିବାକୁ ଦାବି କରିଥିଲେ। ତେବେ କୋର୍ଟ ଏହି ଆବେଦନକୁ ଗ୍ରହଣ କରିନାହାନ୍ତି। କେଜ୍ରିୱାଲଙ୍କ କହିବା କଥା ଯେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି। ତେବେ ଏହି ପ୍ରସଙ୍ଗରେ କେଜ୍ରିୱାଲଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ନେତା ବିଜୟ ଗୋଏଲ ଆମ୍ବୁଲାନ୍ସ ନେଇ କେଜ୍ରିୱାଲଙ୍କ ଘରେ ପହଞ୍ଚିଥିଲେ। ତେବେ ତାଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘର ଭିତରକୁ ଯିବାକୁ ଅନୁମତି ମିଳିନାହିଁ। ଏହି ସମୟରେ ତାଙ୍କ ସହ ବହୁ ବିଜେପି କର୍ମୀ ମଧ୍ୟ ନଜର ଆସିଛନ୍ତି। ଏନେଇ ବିଜୟ ଗୋଏଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ଆମ୍ବୁଲାନ୍ସ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଥିଲୁ। ତେବେ ତାଙ୍କ ଘର ଭିତରକୁ ଯିବାକୁ ଆମକୁ ଅନୁମତି ମିଳିନଥିଲା। କେଜ୍ରିୱାଲ ମିଥ୍ୟା ପ୍ରଚାର କରୁଛନ୍ତି। ଯେତେବେଳେ ସେମାନେ ନିର୍ବାଚନ ରାଲି କରିପାରୁଛନ୍ତି, ସେତେବେଳେ ସେ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିଥାନ୍ତେ। ତେବେ ନିର୍ବାଚନ ପ୍ରଚାର ପାଇଁ ତାଙ୍କୁ 21 ଦିନର ଜାମିନ ମିଳିଥିବା ବେଳେ ଜୁନ୍ 2 ତାରିଖରେ ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।